ଦେହଜୀବୀଙ୍କ କୋଠି ଉପରେ ପୋଲିସର ଚଢ଼ାଉ। ଲକଡାଉନ ସଟଡାଉନକୁ ଖାତିର ନାହିଁ। ଭଦ୍ରକ ପ୍ରବେଶ ପଥ ବନ୍ଦ ଛକସ୍ଥିତ ଇନ୍ଦ୍ରମଣି ବିଶ୍ରାମଗାରରେ ଖୁଲମଖୋଲା ଚାଲିଥିଲା ଦେହ ବ୍ୟବସାୟ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। 400 ଟଙ୍କାରୁ ଆରମ୍ଭ କରି 800 ଟଙ୍କା ଯାଏ ଚାଲିଥିଲା ଦେହ କାରବାର। କରୋନା ମାଡ଼କୁ ଖାତିର କରୁନଥିଲେ ଗ୍ରାହକ, ଲାଗୁଥିଲା ଲମ୍ବା ଲାଇନ। ଏଥିରେ ସାମିଲ ହେଉଥିଲେ 18 ବର୍ଷରୁ 50 ବର୍ଷୀୟ ଯୁବତୀ। ମାଲେମାଲ ହେଉଥିଲେ ଦେହ ବେପାରୀ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ଇନ୍ଦ୍ରମଣି ବିଶ୍ରାମଗାର ଉପରେ ପୋଲିସ ଚଢ଼ାଉ କରିଛି। ମିଳିଥିବା ସୂଚନା ଅନୁଯାୟୀ ଏହି ସେକ୍ସ ରାକେଟର ରାଣୀ ମହୁମାଛିକୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହରବାସୀ। ବ୍ୟୁରୋ ଚିଫ୍ ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।